ପରିବେଶକୁ ବଞ୍ଚାଇବା ପାଇଁ ନିଜର ଦୈନିକ ଜୀବନଶୈଳୀରେ ପରିବର୍ତ୍ତନ ଆଣିବି। ମୁଁ ଶପଥ ନେଉଛି, ନିଜ ପରିବାର ବର୍ଗ, ମିତ୍ରମାନଙ୍କୁ, ଅନ୍ୟ ଲୋକମାନଙ୍କୁ ପରିବେଶର ଅନୁକୂଳ ଅଭ୍ୟାସ ଏବଂ ବ୍ୟବହାରର ମହତ୍ତ୍ୱ ବିଷୟରେ ନିଶ୍ଚିତ ରୂପେ ପ୍ରେରଣା ଦେବି। ଧନ୍ୟବାଦ।
Officer, Pollution Control Board, Koraput. ଆଜି ଆମେ ଏଇଟା ଜଏଣ୍ଟଲି ଗୋଟେ ପ୍ଲାଷ୍ଟିକ୍ କ୍ଲିନିଂ ପ୍ରୋଗ୍ରାମ୍ ରଖିଛୁ, ଜୟପୁର ମ୍ୟୁନିସିପାଲିଟି ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ କୋରାପୁଟ ମିଶିକି। ତ ଏଇଆ ଆମର ଆଜି ଏଥିପାଇଁ ହେଉଛି କାହିଁକିନା ଗୋଟେ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ଗୋଟେ ମିଶନ ଲାଇଫ୍ ବୋଲି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ଯେଉଁଟା ଲାଇଫ୍ ମାନେ ହେଉଛି ଲାଇଫ୍ ଷ୍ଟାଇଲ୍ ଫର୍ ଏନଭାରମେଣ୍ଟ। ତ ତା ଉପରେ ଗୁଡ଼ାଏ ଜିନିଷ ଆପଣଙ୍କର ରହୁଛି, ଯେମିତିକି energy saving, water consumption, reduction of plastic waste, single use ପ୍ଲାଷ୍ଟିକ୍ର consumption କମ୍ କରିବା, ଏସବୁ ଜିନିଷ। ତ ଆଜି ଆମର ଯେଉଁ ଥିମ୍ ରଖିଛୁ ଆମେ, ଆଜି ଥିମ୍ ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ଉପରେ। ତ ଆମେ ତା ଉପରେ ଗୋଟେ କାର୍ଯ୍ୟକ୍ରମ ରଖିଛୁ। ସେଇଥିରେ ଆମର CDMO, ଆମର କୋରାପୁଟର CDMO sir ମୌଜୁଦ ଥିଲେ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର, କାଉନସିଲର ମାନେ ସମସ୍ତେ ମୌଜୁଦ ଥିଲେ। ଆମେ ତାଙ୍କର ମିଶିକି ସବୁ ଗୋଟେ କାର୍ଯ୍ୟକ୍ରମ ଏବେ ପ୍ଲାଷ୍ଟିକ୍ ୱେଷ୍ଟ ଆମେ ଲିଫ୍ଟିଂର କାର୍ଯ୍ୟକ୍ରମ ଏବେ କରୁଛୁ। କରିକି ସେଟାକୁ ଆମେ ତାପରେ ଏ କାର୍ଯ୍ୟକ୍ରମଟାକୁ ସରିଲା ପରେ ଆମେ ଗୋଟେ ଓଥ୍ ଆମେ ସକାଳୁ ନେଇଥିଲୁ। ସେ ତାପରେ ଆମେ ସମସ୍ତେ ଯିଏ ଯାହାର